ହେ ଗାଇଜ୍, ଯାମିନୀ @ମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ସବୁ ଡ୍ରାଏ ମସଲା ମିଶାଇକି କେମିତି ମୁଁ ହୋମ୍ ମେଡ଼୍ ଗରମ ମସଲା ତିଆରି କରୁଛି। ଆସନ୍ତୁ ଦେଖିବା। ଏଇଠି ମୁଁ କିଛି ଜାୟତ୍ରୀ ନେଇଛି, ଆଉ ଚକ୍ରଫୁଲ, ଆଉ ଡାଲଚିନି, ଲବଙ୍ଗ, ଧଣିଆ ମଞ୍ଜି ଆଉ ପାନ ଗୋଲମରିଚ। ଗୋଲମରିଚ ଯେତେ ଅଧିକ ଦେବେ, ମସଲାଟିକୁ ସେତେ ଅଧିକ ଦିନ ରଖିପାରିବେ, ତେଣୁକରି ଅଧିକ ଦେବେ। ତେଜପତ୍ର, ଜାଇଫଳ, ବଡ଼ ଇଲାଇଚି ଆଉ ଗୁଜୁରାତି। ଏବେ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ପ୍ରୋସେସ୍ରେ ହେଉଛି। ଏବେ ମୁଁ କଡ଼େଇ ବସେଇ ନେବି। କଡ଼େଇ ବସେଇକି ଟିକେ ଫ୍ରାଏ କରିଦେବି। ଫ୍ରାଏ କଲେ ଗୁଣ୍ଡ କରିବା ପାଇଁ ସୁବିଧା ହେବ ଏବଂ ଇଜିଲି ହେଇଯିବ ଗୁଣ୍ଡ। ନହେଲେ ନାହିଁ, ଆପଣ ଯଦି ଫ୍ରାଏ ନ କରିବେ, ଖରା